ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ଥାନା ନଦୀଗାଁ ଗଞ୍ଜ ଅଞ୍ଚଳର ଶାନ୍ତିଲତା ସାହୁ ନିଜ ପୁଅର ଚାକିରି କ୍ଷେତ୍ର ଢେଙ୍କାନାଳକୁ ଯାଇଥିବା ବେଳେ ଘରେ ଆଉ କେହି ନଥିଲେ। ତେବେ ଏହାର ସୁଯୋଗ ନେଇ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ କବାଟ ଭାଙ୍ଗି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଓ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେଣୁ ଆଜି ସକାଳେ ଅନ୍ୟତ୍ର ରହୁଥିବା ତାଙ୍କର ସମ୍ପର୍କୀୟ କୃଷ୍ଣଚନ୍ଦ୍ର ସାହୁ ଚୋରି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ପରେ ସୋର ଥାନାରେ ଅଭିଯୋଗ କରିବାରୁ ଘଟଣାସ୍ଥଳରେ ସୋର ପୁଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଛନ୍ତି। ସେପଟେ କିଛି ଦିନ ଧରି ସୋର ଓ ଏହାର ଆଖପାଖ ଅଞ୍ଚଳରେ ବାରମ୍ବାର ଚୋରି, ଡକାୟତି ଆଦି ବୃଦ୍ଧି ପାଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।
କାଲି ରାତିରେ ଘରେ ଚୋର ପଶିକି ଆମର 25 ଲକ୍ଷ ଟଙ୍କାର ସୁନା ଆଉ ଟଙ୍କା ନେଇକି ସବୁ ଘର ପୁରା ଛିନଛତ୍ର କରିକି ଯାଇଛନ୍ତି ଆଉ।
କେମିତି? ଆପଣ କାଲି ରାତିରେ କେହି ଘରେ ଥିଲେ ନା?
ଆମେ କାଲି ରାତିରେ କେହି ଘରେ ନଥିଲୁ।
ଆଚ୍ଛା।
ହଁ।
କୁଆଡ଼େ ଯାଇଥିଲେ?
ମା ଯାଇଥିଲେ, ପୁଅ ଢେଙ୍କାନାଳର ଚାକିରି କରିଛି, ମା ସେଠି ରହିଛନ୍ତି, ମା, ଭାଇ, ଭାଉଜ ଆଉ ମୁଁ, ମୋ ପିଲାଟା ପୁରୁଣା ଘରରେ, ମୋ ଦାଦା, ଖୁଡ଼ି ସମସ୍ତେ ରୁହନ୍ତି, ମୋ ବୁଢ଼ୀମା ସେଇଠି ରୁହନ୍ତି।
ଆଚ୍ଛା, ଏ ବାବଦରେ ପୁଲିସ କ'ଣ ତଦନ୍ତ କ'ଣ କରୁଛି?
ପୋଲିସ ଆସିଛନ୍ତି, ତଦନ୍ତ ଜାରି ରଖିଛନ୍ତି, ସନ୍ଧାନୀ କୁକୁର ବି ଆସିଛି।
କିଛି ଖବର ମିଳିଲାଣି?
ନା, କିଛି ଖବର ଏତେ ପର୍ଯ୍ୟନ୍ତ ମିଳିନାହିଁ।
ସବୁ ଜିନିଷ ଗଳିଯାଇଛି।
ଆଉ ପାଖାପାଖି କେତେ? ନାଇଁ, ସବୁ କର।
ହଁ, ଆପଣଙ୍କର ମୋ ଥିବ ବୋଧେ 79।
ଏବେ ଦେଇଥିଲି, ସେ ଦେଖୁଥିଲେ ସେ ସାଙ୍ଗେ। ଏଇଟା ସବୁ କାଢ଼ିକି ପିନ୍ଧିକି ଗୋଟେ ଗୋଟେ।
ଲୁଗାପଟା ଏଗୁଡ଼ା ସବୁ କାଢ଼ି ଫିଙ୍ଗି ଦେଇଛନ୍ତି।
ଏଇଠି ପକେଇଥିଲେ, ମୁଁ ଝାଡ଼ି ଝୁଡ଼ା କି ସେଇଠି ପକେଇଛି। ହାତ ମରା ହେଇଥିଲା, ସେ ଆସିଲା ପରେ କହିଲେ ଆସିକି ଦେଖିବା।
ଆଉ ଏଗୁଡ଼ା ସବୁ ଏଇଥିରେ ଥିଲା ଗଣା ସବୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।